ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ନିକଟସ୍ଥ ଗୋବିନ୍ଦପାଲି କାନ୍ଦୁଗୁଦ ଗ୍ରାମରେ ବସବାସ କରନ୍ତି ସମାରୁ ଅନମଲିଆଙ୍କ ପରିବାର। ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ସମାରୁ ଯାହା ରୋଜଗାର କରନ୍ତି, ସେଥିରେ ଏ ଗରିବ ପରିବାର ଦୁଃଖେ କଷ୍ଟେ ଚଳିଯାଆନ୍ତି। ହେଲେ ଭାଗ୍ୟ ଆଉ ଭଗବାନ ସାମାରୁଙ୍କ ସାଥ ଦେଲେ ନାହିଁ। 3-4 ମାସ ତଳେ ଗଛରୁ ତଳେ ପଡ଼ିଗଲେ ସାମାରୁ, ଆଉ ସାମାରୁଙ୍କ ଗୋଡ଼ ହୋଇଗଲା ଅଚଳ। ବାସ୍, ତାପରେ ପରିବାରର ଦୁଃଖ କଥା ନ କହିବା ଭଲ। ପରିବାରର ଏକମାତ୍ର ରୋଜଗାରିଆ ପୁଅର ଏପରି ପରିସ୍ଥିତି ଦେଖି ଭାଙ୍ଗି ପଡ଼ିଥିଲା ପୁରା ପରିବାର। ଦିନରେ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା କଷ୍ଟ ହୋଇପଡୁଥିବା ବେଳେ ଏବେ ସାମାରୁଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗରିବ ପରିବାରରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ସମାରୁଙ୍କ ଚିକିତ୍ସାରେ ସରିଗଲାଣି। ହେଲେ ଡାକ୍ତର କହୁଛନ୍ତି, ସାମାରୁଙ୍କ ଚିକିତ୍ସା ପାଇଁ 2ରୁ 3 ଲକ୍ଷ ଟଙ୍କା ଆବଶ୍ୟକ। ରୋଜଗାରିଆ ପୁଅ ଶଯ୍ୟାଶାୟୀ ଥିବା ବେଳେ ଡାକ୍ତରଙ୍କ ଏପରି କଥା ଶୁଣି ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ଗ୍ରାମର ଲୋକଙ୍କ କହିବା ଅନୁଯାୟୀ, ସରକାର ଯଦି ସାମାରୁଙ୍କୁ ସାହାଯ୍ୟ କରନ୍ତେ, ତେବେ ପରିବାର ଟିକିଏ ଶାନ୍ତି ପାଆନ୍ତେ ଆଉ ରୋଜଗାରିଆ ପୁଅ ଭଲ ହୋଇଯାଆନ୍ତା। ତେବେ ଖବର ବାଜିଲା ପରେ ଯଦି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାମାରୁଙ୍କୁ ସାହାଯ୍ୟ କରନ୍ତେ, ତେବେ ସାମାରୁଙ୍କ ପରିବାର ପୁଣି ଥରେ ହସ ଖୁସିରେ ଫାଟି ପଡ଼ନ୍ତା।
ତୋର ନାଁ କ'ଣ ବାବୁ?
ସମାରୁ ଅନମାଲିଆ।
କୋଉଠି ଗାଁ ତୋର?
କାନ୍ଦୁଗୁଡ଼ା।
କାନ୍ଦୁଗୁଡ଼ା। ହେଁ, କୋଉ ବ୍ଲକ ତମର?
ଖଇରପୁଟ।
ହଁ, ହେଲେ ତୋତେ କ'ଣ ହେଇଛି କ'ଣ ତୋର?
ତେନ୍ତୁଳି ଗଛ ଚଢ଼ିଥିଲି, ପଡ଼ିଗଲି।
ପଡ଼ିଗଲ?
ପଡ଼ିଗଲି।
ପଡ଼ିଗଲା କି କୋଉଠି ମାଡ଼ ବାଜିଲା ନା ନାଇଁ ନା କ'ଣ?
ବେକରେ ଟିକେ ମାଡ଼ ହେଇଥିଲା।
ଆହୁରି?
ବେକ ଭାଙ୍ଗିଥିଲା। ଆଉ ପିଠିରେ ଟିକେ ମାଡ଼ ହେଇଛି।
ହେଲେ ଟ୍ରିଟମେଣ୍ଟ କରୁନ?
ନେଇଥିଲୁ ମେଡ଼ିକାଲ, କିଛି ହଉନି। ମେଡ଼ିକାଲ ନେଇଥିଲୁ, କିଛି ହଉନି।
କୋଉଠି କୋଉଠି ନେଇଥିଲ?
କୋରାପୁଟ।
ଆପଣ ନାଁଟା?
ମୋ ନାଁଟା ଶ୍ରୀନିବାସ ମୁଦୁଲି। ମୋ ଗାଁଟା ହେଉଛି ଗୋବିନ୍ଦପାଲି।
ତ ଭାଇଙ୍କର କ'ଣ ଅସୁବିଧା ହେଇଛି?
ଭାଇଙ୍କର ଆକ୍ଚୁଆଲି ଅସୁବିଧା ବହୁତ ବଡ଼ ଧରଣର ହେଇଛି, କାହିଁକିନା ସିଏ କିଛି ଦିନ ତଳେ ଗଛ ଉପରେ ଚଢ଼ିଥିଲେ। ତ ସେଇ କ୍ଷେତ୍ରରେ ସେ ସଡନଲି ତାଙ୍କ ଗୋଡ଼ ଖସିକି ତଳେ ପାଖାପାଖି 10 ଫୁଟ 20 ଫୁଟ ପାଖାପାଖି ଉପରକୁ ପଡ଼ିଗଲେ। ସେ ଯେହେତୁ ସେ ପଡ଼ିବା ଦ୍ୱାରା ତାଙ୍କର ମାନେ ବ୍ୟାକ୍ ବୋନ୍ରେ କ'ଣ ମାଡ଼ ବାଜିଥିଲା। ମେଡ଼ିକାଲରେ ଦେଖିଲେ ମାଥିଲିରେ, ସେଟା ଦେଖିଲା ପରେ ସେମାନେ ରେଫର କରିଦେଲେ ବିଭିନ୍ନ ମେଡ଼ିକାଲକୁ। ତାପରେ ଯାଇକି କଟକରେ ମେଡ଼ିକାଲରେ ସେମାନଙ୍କୁ ଭର୍ତ୍ତି କରାଇଲେ। କିନ୍ତୁ ସେଠାରେ କୌଣସି ପ୍ରକାର ପାରିପାର୍ଶ୍ୱିକ ସ୍ଥିତିରେ ଯେହେତୁ ସେମାନେ ନିହାତି ଗରିବ ଲୋକ, ତାଙ୍କ ପାଖରେ ଆର୍ଥିକ ସମ୍ବଳ ବି ନଥିଲା, ବୁଝିଲେ କି ନାହିଁ? ତେଣୁକରି ସେ ସେଠାରୁ ତାଙ୍କୁ ଫେରାଇ ଦେଲେ, ମାନେ ଆଉ ଟ୍ରିଟମେଣ୍ଟ ହେଇପାରିବନି ବୋଲି ଫେରାଇ ଦେଲେ। ତ ତେଣୁକରି ଆମେ ସରକାରଙ୍କ ଠାରେ ଅନୁରୋଧ କରୁଛୁ ଏବଂ ତାଙ୍କୁ ଆମେ ଏଇ ଗରିବ, ନିହାତି ଗରିବ ଲୋକଙ୍କୁ ଯେଭଳି ଭାବରେ ସରକାରଙ୍କର ସୁବିଧା ରହିଛି, ବିଜୁ କଲ୍ୟାଣ ଯୋଜନା ହେଉ, ସ୍ୱାସ୍ଥ୍ୟ ବୀମା ଯୋଜନା ହେଉ, ତା ଭିତରେ ଅନ୍ତର୍ଭୁକ୍ତ କରିକି ତାଙ୍କୁ କିଛିଟା ସୁବିଧା ମିଳିଥିଲେ ନିଶ୍ଚିତ ଭାବରେ ସେଇ ଗରିବ ଲୋକଟି ଉପକୃତ ହେଇଥାନ୍ତେ। କାହିଁକିନା ଆମେ ତାଙ୍କର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରୁଛୁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତାକୁ କିଭଳି ଭାବରେ ସରକାରୀ ସହାୟତା ଯୋଗାଇ ଦିଆଯାଉ ଏବଂ ସେ ସେଠାରେ ଉପକୃତ ହେଇପାରିବେ।
ସଗି ରହିଲା, ଗଛରେ ପଡ଼ିଗଲା। ଆରି କେମିତି କରିବି କେମିତି ନାଇଁ ବୋଲି କେତେ ଦେଶ ଦୁନିଆ ବୁଲାଇ ସାରାଇଲି, ଆରି ଜମି ବାଡ଼ି ସବୁ ସାରାଇ ଦେଲି। ଆରେ ମୁଇଁ ଆରେ ଏମିତି ହେଇଦେଲି ଅଛି, ଆରେ କେମିତି କରିବି ଖାଇଟା ବୋଲି, ଆରେ କେମିତି କରିବି କେମିତି ନାଇଁ। ମୋର କାମ କରିଦେବାର ଲୋକ ନାଇଁ, ଦାମ କରିଦେବାର ଲୋକ ନାଇଁ, ଲୋକ ନାଇଁ, ବାକ ନାଇଁ। ସରକାର ଟିକେ ଲୋକ ସାହାଯ୍ୟ କର ଆରେ ଟିକେ ଲୋକ।
ମୋ ନାଁ ଶଙ୍କର ଡୁଡଲି ଆଜ୍ଞା।
କ'ଣ ହେଇଛି ଭାଇନାଙ୍କର?
ଏ ବାବୁର ଗଛରେ ଚଢ଼ିଥିଲା ତେନ୍ତୁଳି କାଢ଼ିବା ପାଇଁ, ଗଛରୁ ପଡ଼ିଗଲାରୁ ମେରୁ ହାଡ଼ ଭାଙ୍ଗି ଯାଇଛି। ଭାଙ୍ଗି ଯିବାରୁ ମେଡ଼ିକାଲ ଫାଷ୍ଟ ଧରିକରି ଗଲୁ ମାଥିଲି, ମାଥିଲି ନେଲୁ ଜୟପୁର, ଜୟପୁର ଟୁ କୋରାପୁଟ, କୋରାପୁଟ ଟୁ ବ୍ରହ୍ମପୁର, ବ୍ରହ୍ମପୁର ଟୁ କଟକ ଏଫଆଇଆର୍ କରିଦେଲେ। କଟକରେ ରହିଲୁ 5-6 ଦିନ। ହେଲେ ଡକ୍ଟର କହିଲା କି ଆଉ ଏଠି ତ ଅପରେସନ୍ ହେଇପାରିବନି କହିଲେ। ହେଲେ ଆମ ପାଖରେ ତ ପଇସା ପତ୍ର ନାହିଁ। ଆଉ ରହିଲୁ 4-5 ଦିନ, ତାପରେ ଆଉ ପଇସା ନ ହେବାରୁ କିଛି ମାନେ ଅପରେସନ୍ ବ୍ୟବସ୍ଥା କରାହେଲା ନାହିଁ, ତେଣୁକରି ଆମେ ବାଧ୍ୟ ହେଇ ଧରି ପଳାଇଲୁ। ତେଣୁକରି ଇଏ ଲୋକଟାକୁ ସରକାର ଥ୍ରୋରୁ କିଛି ସାହାଯ୍ୟ ମିଳିଥାନ୍ତା ବୋଲେ ପିଲାଟା ଭଲ ହେଇଥାନ୍ତା। ମୁଁ ସେତିକି।
ଜମିବାଡ଼ି ସବୁ ବନ୍ଧା?
ଜମିବାଡ଼ି, ଧାନ ସହିତ ଜମିବାଡ଼ି ବନ୍ଧା କରିକିରି ପଇସା ପତ୍ର ନେଇ ଯାଇଥିଲେ, ହେଲେ ବି ପଇସା ପତ୍ର ଅଣ୍ଟିଲାନି। ଲାଷ୍ଟକୁ ଧରିକିରି ବାଧ୍ୟ କରି ପଳାଇ ଆଇଲେ ଘରକୁ। ଏମିତି ଆସିକିରି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆଜ୍ଞା, ସରକାର ଥ୍ରୋରୁ କିଛିଟା ଆମକୁ ସାହାଯ୍ୟ ମିଳିଥାନ୍ତା ବୋଲେ ପିଲାଟା ଭଲ ହେଇଥାନ୍ତା।
ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ସାଇ ମେଡିସିନ ଷ୍ଟୋର। ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନଙ୍କୁ।